ଆଉ ବାଘ ହଳ ବୁଲାଉଛନ୍ତି। ଏ ବିଷୟରେ ଆମର ଅଜୁ ବାବୁ କିଛି କହିବେ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଅଜୁ ବାବୁ ଆମେ କୁଆଡ଼େ ଯାଉଛୁ ବୁଲିବାକୁ?
ଆମେ ଖୋର୍ଦ୍ଧା ଜିଲ୍ଲାର ରାମଚଣ୍ଡୀ ମନ୍ଦିରକୁ ଯାଉଛେ, ଟିକେ ଦର୍ଶନ କରିକି ଆସିବା। ଦର୍ଶନୀୟ ସ୍ଥାନ ବହୁତ ଅଛି।
ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲ୍ ଆମେ ପହଞ୍ଚି ଯାଇଛୁ ଆଜି ରାମଚଣ୍ଡୀ ଗେଟ୍ ପାଖରେ। ଆପଣ ଦେଖିପାରୁଥିବେ। କେମିତି ଲାଗୁଛି ଅଜୁ ବାବୁ?
ବହୁତ ବଢ଼ିଆ ଜାଗା, ଭଲ ଜାଗା, ବୁଲିବାକୁ ଭଲ ଲାଗୁଛି। ଏହା ଭଲ ଦର୍ଶନୀୟ ସ୍ଥାନ। ଆଉ
ଦିଲୁ, ଠିକ୍ ଅଛି, ଏଣ୍ଟ୍ରାନ୍ସଟା ବୁଲିଦେବା। ଆଉ ଆପଣ ଦେଖିପାରୁଥିବେ ବଳଦ ଆଉ ବାଘ ହଳ ବୁଲାଉଛନ୍ତି। ଏ ବିଷୟରେ ଆମର ଅଜୁ ବାବୁ କିଛି କହିବେ। ଏ ବିଷୟରେ କିଛି କହିବେ, ତାଙ୍କର ମୁଖରୁ କିଛି ଶୁଣିବା।
ଏଇ ପୁରାଣ ଶାସ୍ତ୍ରରେ ଥିଲା, ଜଣେ ଚାଷୀ ଚାଷ କରୁଥିବା ସମୟରେ ଗୋଟେ ବାଘ ଆସିକି ତାଙ୍କ ବଳଦ ଖାଇଯିବାରୁ ଆଉ ସେ ଚାଷୀ ମାଆଙ୍କ ପାଖରେ ଶରଣ ପଶିଥିଲେ। ମା ସ୍ୱପ୍ନ ଦଶା ହେଇଥିବାରୁ ସେ ବାଘ ଆସିକି ବଳଦ ସାଙ୍ଗରେ ଚାଷ କରି ହଳ ଚାଷ କଲେ। ଯାହାଫଳରେ ଏଇଟା ମାଆଙ୍କର ଗୋଟେ ଆଶୀର୍ବାଦ ସହିତ ରହିଲା। ଆଉ ଏଇଠି ଗୋଟେ କିମ୍ବଦନ୍ତୀ ଗୋଟେ ଲେଖା ବି ହେଇଛି।
ଆଚ୍ଛା, ଆପଣ ତ ଶୁଣିପାରିଲେ ଯେ ଅଜୁ ବାବୁ କହିବା କଥା ଏଇଟା ବହୁତ ପୁରାକାର କଥା। ଆଉ ଆମେ ତ ଜାଣିନଥିଲୁ, କିନ୍ତୁ ଆମ ପୂଜାଠୁ କିଛି ଜାଣିଲା ପରେ ଅଜୁ ବାବୁ ତା ବିଷୟରେ କିଛି କହିଲେ। ଆଉ ଚାଲନ୍ତୁ ବୁଲି ଦେଖିବା। ଆଉ ମନ୍ଦିର ପାଖରେ ଆପଣମାନେ ଦେଖିପାରୁଥିବେ କେତେ ତୀଖ ଦେଖାଯାଉଛି। ପଥର ଆପଣ ଦେଖିପାରୁଥିବେ